ଜଗତସିଂହପୁର ବିଧାନସଭା ଆସନରେ ବିଗ୍ ଫାଇଟ୍। ବିକାଶ ବନାମ ନେତା। ନବୀନ, ମୋଦି, ରାହୁଲ ଲହରକୁ ନେଇ ବିଜୟ ଆଶା ରଖିଛନ୍ତି ତିନି ଦଳର ପ୍ରାର୍ଥୀ। ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ଚାଲିଛି କଡ଼ା ଟକ୍କର। ପ୍ରଚାରରେ କମ୍ପୁଛି ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। ଏଥର ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ହେବ କଡ଼ା ଟକ୍କର। ମଇଦାନରେ ପାଦ ଦେଇଛନ୍ତି ବିଜେଡିର ପ୍ରଶାନ୍ତ ମୁଦୁଲି, କଂଗ୍ରେସର ଚିରଞ୍ଜୀବ ବିଶ୍ୱାଳ ଓ ବିଜେପିର ସତ୍ୟବ୍ରତ ମହାପାତ୍ର। ବିଗତ 5 ବର୍ଷ ମଧ୍ୟରେ ଏହି ନିର୍ବାଚନ ମଣ୍ଡଳୀରେ ହୋଇଥିବା ଉନ୍ନୟନମୂଳକ କାମକୁ ପାଥେୟ କରି ଲୋକଙ୍କ ପାଖକୁ ଯାଉଛନ୍ତି କଂଗ୍ରେସ ପ୍ରାର୍ଥୀ ଚିରଞ୍ଜୀବ ବିଶ୍ୱାଳ। ସେପଟେ ଏହି ଆସନରେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ପ୍ରଶାନ୍ତ ମୁଦୁଲି। ବାଲିକୁଦା ଏରସାମାର ବିଧାୟକ ଥିବା ପ୍ରଶାନ୍ତ ନିଜର ଅଭିଜ୍ଞତା, ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାକୁ ଆଧାର କରି ବିଜୟୀ ହେବା ଲାଗି ଆଶା ରଖିଛନ୍ତି।
ରାସ୍ତାଘାଟର ଉନ୍ନତି କଥା ହେଉ, ପିଇବା ପାଣିର ସଂଯୋଗ କଥା ହେଉ, ଆଲୋକୀକରଣ କଥା ହେଉ, ଷ୍ଟ୍ରିଟ୍ ଲାଇଟ୍ କଥା ହେଉ, ସେଣ୍ଟ୍ରାଲ ସ୍କୁଲ କଥା ହେଉ, ଆଦର୍ଶ ବିଦ୍ୟାଳୟ କଥା ହେଉ, ବ୍ରିଜ୍ କଥା ହେଉ, ବିଭିନ୍ନ କାର୍ଯ୍ୟକ୍ରମ କରାହେଇଛି। ଆଗାମୀ ଦିନରେ ଆମେ ଗୁରୁତ୍ୱ ଚାଷୀମାନଙ୍କ ଉପରେ ଗୁରୁତ୍ୱ ଦେବୁ, ବେକାର ଯୁବକ ଉପରେ ଗୁରୁତ୍ୱ ଦେବୁ ଓ ମହିଳାମାନଙ୍କ ଉପରେ ଗୁରୁତ୍ୱ ଦେବୁ।
ବିଜୁ ଜନତା ଦଳର ବା ଯେଉଁ କାର୍ଯ୍ୟକ୍ରମ ସବୁ ଅଛି, ଯୋଜନା ସବୁ ଅଛି, ତା ମାଧ୍ୟମରେ ଲୋକମାନେ କେମିତି ଉପକୃତ ହେଇଛନ୍ତି, ଆମେ ସେ କଥା ବଖାଣିବା ପୂର୍ବରୁ ଗୋଟିଏ କଥା ଦେଖୁଛୁ, ଗାଁ ଗହଳିରେ ଲୋକମାନେ ମନ ସ୍ଥିର କରିସାରିଲେଣି, ବିଜୁ ଜନତା ଦଳକୁ ଭୋଟ ଦେବେ, ନବୀନ ପଟ୍ଟନାୟକ ଭୋଟ ଦେବେ।
ପ୍ରଚାର କାର୍ଯ୍ୟରେ ପଛରେ ପଡ଼ିନାହାନ୍ତି ବିଜେପି ପ୍ରାର୍ଥୀ ସତ୍ୟବ୍ରତ ମହାପାତ୍ର। 2009 ଓ 2014 ନିର୍ବାଚନରେ ପ୍ରତିଦ୍ୱନ୍ଦିତାକୁ ଆସିପାରିନଥିବା ବିଜେପି ଏବେ ମୋଦି ଲହରକୁ ଆଶ୍ରା କରିଛି। ସ୍ଥାନୀୟ ଅଞ୍ଚଳରେ ଜଣାଶୁଣା ନେତା ସତ୍ୟବ୍ରତ ଦେଇଛନ୍ତି ପରିବର୍ତ୍ତନର ନାରା। ସେପଟେ ନିର୍ବାଚନ ମଣ୍ଡଳୀର ସମସ୍ୟା ସମାହିତ ହୋଇପାରେ ନାହିଁ ବୋଲି ଯୁକ୍ତି ଉଠାଇଛନ୍ତି ଭୋଟର।
ନରେନ୍ଦ୍ର ଭାଇ ମୋଦିଙ୍କ ଯେଉଁ କାର୍ଯ୍ୟକ୍ରମ, ଜନଧନ ଯୋଜନା, ଉଜ୍ଜଳା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଘର, ଆଉ ଯେତେ କାର୍ଯ୍ୟକ୍ରମ ମୋଦିଙ୍କର ଅଛି ଏବଂ ଆପଣ ପେନ୍ସନ୍ ଯୋଜନା, ଯେତେ ପ୍ରକାର ଯୋଜନା ମୋଦିଙ୍କର ଅଛି, ଘର ଘର ଲୋକଙ୍କୁ ବୁଝାଉଛୁ, କହୁଛୁ, ଲୋକ ଚାହୁଁଛନ୍ତି ପରିବର୍ତ୍ତନ ହେଉ।
ଆମର ସ୍ପେଶାଲିଷ୍ଟ ହସ୍ପିଟାଲ ଗୋଟିଏ ଏବଂ ଆଉ ବହୁତ ଆଉ କିଛି ଜଳସେଚନର ସୁବିଧା ଦରକାର ଏବଂ ଚାଷୀମାନଙ୍କର ଉପକାର ପାଇଁକି ନିଶ୍ଚିନ୍ତ ଭାବରେ କିଛି କାର୍ଯ୍ୟକ୍ରମ ଦରକାର।
ସବୁ ସୁବିଧା ଆମେ ପାଇପାରୁନୁ। ମ୍ୟୁନିସିପାଲିଟି ଭିତରେ ରହିକି ବି ଏପର୍ଯ୍ୟନ୍ତ କୌଣସି ପ୍ରକାର ସୁବିଧା ହେଇପାରୁନାହିଁ। ତେଣୁ ବିକାଶ କ'ଣ? ଯିଏ ତ ଆସିଲେ, ଯେଉଁ ବାବୁମାନେ ଆସିଲେ, ସିଏ ଖାଲି ପ୍ରତିଶ୍ରୁତି ଦେଲେ, ଇଲେକ୍ସନ ପରେ ତାଙ୍କ ବାଟରେ ସିଏ, ଆମ ବାଟରେ ଆମେ ରହିଗଲୁ।
ଜଗତସିଂହପୁର ବିଧାନସଭା ଆସନର ବିକାଶ ହିଁ ହୋଇଛି ସମସ୍ତ ପ୍ରାର୍ଥୀଙ୍କ ମୁଖ୍ୟ ମୁଦ୍ଦା। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।